ଆମେ ଆସୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସୁ। ଆଗରୁ ବି 5 ଥର ମୁଖ୍ୟମନ୍ତ୍ରୀ ଗୁହାରି କରି ଗଲୁଣି, ଆମକୁ କେମିତି ପୁନର୍ନିଯୁକ୍ତି ମିଳିବ ହୋମଗାର୍ଡ ସଂସ୍ଥାରେ, ସେ ବିଷୟରେ ଆମେ ଅନୁରୋଧ କରିବାକୁ ଆସୁ। ମୁଖ୍ୟମନ୍ତ୍ରୀ ସାର୍ଙ୍କ ମୁଁ 5 ଥର ଦେଖା କରିବାକୁ ଆସିଲିଣି। ଭାଇମାନେ ବି 500 700 ଲୋକ ବି ଆସିଛନ୍ତି, ବାହାରେ ବି ଠିଆ ହେଇଛୁ ଆମେ, ଦେଖୁଥିବେ ଆପଣଙ୍କ ସାମ୍ନାରେ।
5 ଥର କଣ ପାଇଁ ଦେଖା କରିବାକୁ ଆସୁଛନ୍ତି?
ସେଇ ଡିସଚାର୍ଜ ହୋମଗାର୍ଡ ପୁନର୍ନିଯୁକ୍ତି କ୍ଷେତ୍ରରେ ସାର୍ଙ୍କୁ ଦେଖା କରିବାକୁ। ସାର୍ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କରାଯାଉନାହିଁ। ମୁଁ ଜାଣିଛି, ଭରସା ରଖିଛି, ଏପର୍ଯ୍ୟନ୍ତ ବି ଭାଇମାନେ ଭରସା ରଖିଛନ୍ତି। ଦରଦୀ ହୃଦୟର ମଣିଷ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ସାର୍, ଆଉ ସେଥିଲାଗି ଆମେ ତାଙ୍କ ଉପରେ ପୂର୍ଣ୍ଣ ଭରସା ରଖିଛୁ। ଜଜମେଣ୍ଟ କରାଯିବ କୁହାଯାଉଛି, କିନ୍ତୁ ବ୍ୟବସ୍ଥା ଉପର ମହଲରେ କିଛି ବିଧି ବ୍ୟବସ୍ଥା କରାଯାଏ। ଆମେ ଯେଉଁଟା କହିବା କଥା, ଯେଉଁମାନଙ୍କର ବୟସ ଅଛି, ଫିଜିକାଲ ଫିଟନେସ୍ ଅଛି, ପଞ୍ଚମ ଶ୍ରେଣୀ ପାସ୍ର ଚାକିରି, ଭଲେଣ୍ଟାରୀ ସଂସ୍ଥା, ପୋଲିସ ଡିପାର୍ଟମେଣ୍ଟର ସହାୟକଙ୍କ ହୋମଗାର୍ଡ କୌଣସି ଡ୍ୟୁଟି ନ କରୁଛି ବୋଲି ମାନେ ନାହିଁ। ଓଡ଼ିଶା ଥାନା ଫାଣ୍ଡି ଠାରୁ ଆରମ୍ଭ କରିକି କୌଣସି ରାତି ପେଟ୍ରୋଲିଂ, ଇଭିନିଂ ପେଟ୍ରୋଲିଂ, ଚୋରି ପେଟ୍ରୋଲିଂ ସବୁ କାମ କରୁଛୁ ହୋମଗାର୍ଡ। ପୋଲିସ ଡିପାର୍ଟମେଣ୍ଟର ସହାୟକ ଅଙ୍ଗ, 3 ବର୍ଷିଆ ସଂସ୍ଥା, 3 ବର୍ଷିଆ ବଢ଼ିକି 60 ବର୍ଷ ପର୍ଯ୍ୟନ୍ତ ଯାଉଛି, କିନ୍ତୁ ବେନିୟମ ଭାବରେ ଛଟେଇ କରାଯାଇଛି। ଆମେ ଆଜ୍ଞା 25 ଟଙ୍କାରେ ଡ୍ୟୁଟି କରିକି ଆଉଛୁ, 750 ଟଙ୍କା ଥାଏ ଦରମା। ଆମେ 15 ଦିନିଆ ଡ୍ୟୁଟି କରୁଛୁ। ସେ ସମୟର କଥା କହୁଛି, 90 95 ମସିହା କଥା କହୁଛି, 30 ବର୍ଷ ପୂର୍ବକୁ ଫେରି ଯାଆନ୍ତୁ। କିନ୍ତୁ ତାପରେ ଡିସିଏ ବଢ଼ି ବଢ଼ିକି 600 କେତେ ଟଙ୍କା ହେଇଛି। ସେଇ ଟେମ୍ପୋରାରୀରେ ଅଛି ପୋଲିସ ଡିପାର୍ଟମେଣ୍ଟରେ। ଏଇଟା ଟେମ୍ପୋରାରୀ ସଂସ୍ଥା। ସେଇ ଡ୍ୟୁଟି କଲା ଆଲାଉନ୍ସ, ଡ୍ୟୁଟି କଲେ ପଇସା, ନହେଲେ ଡ୍ୟୁଟି ନ କଲେ ପଇସା ନାହିଁ। ସେଇ ଆମ ପିଲା ଛୁଆ ଚଳିବା ପାଇଁ ମୁଖ୍ୟମନ୍ତ୍ରୀ ସାର୍ଙ୍କ କତିରେ 5 ଥର ନିବେଦନ କଲୁଣି। ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ସାର୍ ନିବେଦନ ପହଞ୍ଚୁ ଯେ ଆମର ଗରିବ ଛୋଟେଇ ଗୃହରକ୍ଷୀ ଭାଇମାନେ କେମିତି ତାଙ୍କର ପେଟ ପାଟଣା, ପିଲା ଛୁଆଙ୍କୁ ଚଳେଇବେ, ସେ ଜିନିଷ ତାଙ୍କ ଉପରେ ବିଚାର କରୁ ବୋଲି, ପୁନର୍ବିଚାର କରୁ ବୋଲି କହୁଛୁ। କେମିତି ଆମ ଡିସଚାର୍ଜ ହୋମଗାର୍ଡ ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି, ଚୋରି ତସ୍କରୀ କରିନାହାନ୍ତି, ରାହାଜାନୀ କରିନାହାନ୍ତି, ରେପ୍ କରିନାହାନ୍ତି, ତାଙ୍କ ନାଁରେ ୱାରେଣ୍ଟ ନାହିଁ, ବୟସ କରିବାର ଚାକିରି ବୟସ ଅଛି, 60 ବର୍ଷ ପର୍ଯ୍ୟନ୍ତ ବୟସ ଅଛି, ସେଇମାନଙ୍କୁ ଦିଆଯାଉ ବିଚାର କରିକି। ମୁଁ ଏତିକି ଅନୁରୋଧ କରୁଛି, ସବୁ ଭାଇମାନଙ୍କ ତରଫରୁ ବି ଅନୁରୋଧ କରୁଛି, ବିଚାର କରିକି ଦିଆଯାଉ। ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ମନରେ ଗୋଟା ଜାଗ୍ରତ ହଉ ଭାବନା ଯେ ଡିସଚାର୍ଜ ହୋମଗାର୍ଡ ଗରିବ ସଂସ୍ଥା, କେମିତି କ'ଣ ପୋଲିସକି ସାହାଯ୍ୟ କରିବାକୁ ଅଙ୍ଗ, କେମିତି କ'ଣ ସେ ତାଙ୍କ ପୁନର୍ନିଯୁକ୍ତି ବ୍ୟବସ୍ଥା କରନ୍ତୁ। ତାଙ୍କ କତିରେ ଏଇ ବାର୍ତ୍ତା ପହଞ୍ଚୁ, ବହୁତ ମାତ୍ରାରେ ପହଞ୍ଚୁ। ମୁଁ ଜୟ ଜଗନ୍ନାଥ, ମୁଁ ତାଙ୍କୁ ଚରଣାଶ୍ରିତ ହେଉଛି ଜଗନ୍ନାଥଙ୍କ ପାଖରେ, ତାଙ୍କ ମନରେ ସେତିକି ଜାଗ୍ରତ ହଉ। ଆମ ଡିସଚାର୍ଜ ଭାଇମାନେ ଯେତେ ଗୁହାରି କରିବାକୁ 5 5 6 ବାର ଆଇଲେଣି, ଡିଜିଙ୍କ କତିକି ବି ଯାଇଛୁ, ଡିଜିଙ୍କ ମନକୁ ବାର୍ତ୍ତା ଯାଉ ଏ କଥାରେ ଟିକେ ଏତିକି ସହଯୋଗିତା ବିଚାର କରି ଆମକୁ କେମିତି ପୁନର୍ନିଯୁକ୍ତି ମିଳିବ ସେ ବ୍ୟବସ୍ଥା କରାଯାଉ ବୋଲି ଅଙ୍ଗପତି ହାତ ଯୋଡ଼ି ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।